ଗଜପତି ଜିଲ୍ଲାରେ ଭରି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଶୀତଦିନରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବଣଭୋଜି କରିବାକୁ ଏଠାକୁ ଆସନ୍ତି। ସେଥିମଧ୍ୟରୁ ମୋହନା ବ୍ଲକ ଜିରାଙ୍ଗ ନିକଟସ୍ଥ ବୁଦ୍ଧ ମନ୍ଦିର, ପଦ୍ମସମ୍ଭବ ସାଗର ଓ ଖସଡ଼ା ଅନ୍ୟତମ। ଏଠାରେ ନିର୍ମିତ ବିଭିନ୍ନ ପ୍ରକଳ୍ପକୁ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦିନିକିଆ ମୋହନା ବ୍ଲକ ଗସ୍ତରେ ଆସି ଉଦ୍ଘାଟନ କରିଛନ୍ତି। ଜିଲ୍ଲାପାଳ ଅନୁପମା ଶାହାଙ୍କ ତତ୍ତ୍ୱାବଧାନରେ ପର୍ଯ୍ୟଟନ ବିଭାଗ ଦ୍ୱାରା 35 ଲକ୍ଷ ଟଙ୍କାରେ ନିର୍ମିତ ଖସଡ଼ା ଜଳପ୍ରପାତ ପିକନିକ୍ ପିଣ୍ଡି, 25 ଲକ୍ଷ ଟଙ୍କାର ହରଭଙ୍ଗୀ ଡ୍ୟାମର ଶୌଚାଳୟ ଓ ଦର୍ଶକ ଗ୍ୟାଲେରୀ, ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ ରହିଥିବା କୁଞ୍ଚି ବନ୍ଧ ପାଇଁ 52 ଲକ୍ଷ ଟଙ୍କା ପ୍ରକଳ୍ପ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ରାଣୀ ବେହେରା, ଭାରପ୍ରାପ୍ତ ବିଡିଓ ପ୍ରଦୀପ କୁମାର ନାୟକ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ବ୍ଲକ ଅଧ୍ୟକ୍ଷା ସୁକି ଶବର, ଛେଳିଗଡ଼ ଡ୍ୟାମ ନିର୍ବାହୀ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣା, ବ୍ଲକ ସହକାରୀ ଯନ୍ତ୍ରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କ ସମେତ ବ୍ଲକ କର୍ମଚାରୀ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ଗଜପତି ଜିଲ୍ଲାର ଜିରାଙ୍ଗଠାରେ ବୌଦ୍ଧିକ ପୀଠରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଏବଂ ଇଏ ପର୍ଯ୍ୟାୟକ୍ରମ ଏକ ପର୍ଯ୍ୟଟନ ହିସାବରେ ପର୍ଯ୍ୟଟକମାନେ ସବୁବେଳେ ଏଠୁକୁ ଆସିବେ, ତାର ଆଜି କିଛି ଶୁଭ ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଇଏ ପରିବର୍ତ୍ତନ ମଧ୍ୟ ଆଗକୁ ଜାରି ରହିବ। ଧନ୍ୟବାଦ ଦେଉଛି। ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି କାମ କରୁଛନ୍ତି। ଧନ୍ୟବାଦ ଦେଉଛି MP ମହୋଦୟଙ୍କୁ, ତାଙ୍କ ନିଜର ଆଗ୍ରହ, ମାନ୍ୟବର ସାଂସଦ ବହୁତ କିଛି କରୁଛନ୍ତି ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟ। ଆଶା କରୁଛି ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ସାର୍, ପଦକ୍ଷେପ ନିଆଯାଉଛି ସରକାର।
ମାଙ୍କଡ଼ଡିଆଁ ଏବଂ ଅନ୍ୟାନ୍ୟ ଜଳପ୍ରପାତ ଅଛି, ତାକୁ ବିକାଶ ଦିଗରେ କେମିତି କ'ଣ ପଦକ୍ଷେପ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ପର୍ଯ୍ୟଟନ। ବିଶ୍ୱ ମହାମାରୀ ସମୟରେ ବିଶ୍ୱ ବଡ଼ ଆଘାତ ଲାଗିଥିଲା। ଏବେ ଧୀରେ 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 ଖୋଲା ହେଉଛି। ଆଶା କରୁଛୁ ଯାହା ଯାହା କଲେକ୍ଟରଙ୍କ ରିପୋର୍ଟ ଦେବେ, ତା ଉପରେ ସରକାର ଚିନ୍ତା କରି।
ଆପଣ ଯେମିତି ଜାଣିଛନ୍ତି, ଚନ୍ଦ୍ରଗିରି ସ୍ଥିତ ଆମର ପଦ୍ମସମ୍ଭବ ମହାବିହାର ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ପ୍ରାୟ ହେବ ଆମର ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଆଉ ସେଇଥିରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆମର ୱାଟର ବଡି ଡେଭଲପମେଣ୍ଟ ଏବଂ ତା ସହିତ ଖସଡ଼ା ଜଳପ୍ରପାତରେ ପିକନିକ୍ ପିଣ୍ଡି ଏବଂ ହରଭଙ୍ଗୀରେ ୱାଚ୍ ଟାୱାର, ଏଇଟା ସାଙ୍କସନ୍ ହେଇକି ଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଅନରେବୁଲ୍ ମିନିଷ୍ଟର ଟୁରିଜମ ତାକୁ ଇନାଗୁରେଟ୍ କରିଛନ୍ତି, ରେଡ଼ି କରିଛନ୍ତି।
ସାର୍, ଆଗକୁ ଯେଉଁ ଅନ୍ୟାନ୍ୟ ଯେଉଁ ଅଛି ୱାଟରଫଲ୍ ହଉ ବା ଅନ୍ୟାନ୍ୟ, ତାକୁ କେମିତି ସାର୍ ଦୃଷ୍ଟିଭଙ୍ଗୀ ଦେଖିବେ ସାର୍?
ହଁ, ଯେମିତି ଆପଣ ଜାଣିଥିବେ, ମାଙ୍କଡ଼ା ଡିଆଁରେ ତ ଆମର ରୋଡ଼ ପାଇଁ ବି ଆଇଏପିରୁ 30 ଲକ୍ଷ ଟଙ୍କା ଦିଆହେଇଥିଲା, କାମ ବି ହେଇଯାଇଛି। ସିମିଲାରଲି ଏଇଠି ଆମର ଖସଡ଼ାରେ ତିନିଟା ପିକନିକ୍ ପିଣ୍ଡି ତିଆରି ହେଇଛି। ରୋଡ଼ ତିଆରିରେ ଟିକେ ସମସ୍ୟା, because ଗୋଟେ ପ୍ୟାଚ୍ ପ୍ରାଇଭେଟ୍ ଜମି ରହିଯାଉଛି ବୋଲି ରୋଡ଼ ହେଇପାରୁନାହିଁ। ଆମେ ଲୋକାଲ୍ ଲୋକଙ୍କ ସହିତ ଯୋଗାଯୋଗ କରୁଛୁ, ଆଶା କରୁଛୁ ସମସ୍ତେ କୋଅପରେଟ୍ କରିବେ, ରୋଡ଼ ମଧ୍ୟ ତିଆରି ହେବ।
ସାର୍, ଗଜପତି ଜିଲ୍ଲାର ଯେଉଁ ଟୁରିଷ୍ଟ ପ୍ଲେସ୍ଟା ଆଗକୁ ଗୋଟେ ବିଶ୍ୱସ୍ତରରେ ଗୋଟେ ମାନ୍ୟତା ପାଇବ କି ଯେ?
ହଁ, ଡେଫିନେଟଲି। ମୁଁ ତ କହିବି ବହୁତ ପୋଟେନ୍ସିଆଲ୍ ଅଛି। ଆଉ ଯଦି ଏମିତି ସବୁ ଚାଲିବ, ଲୋକ କୋଅପରେଟ୍ କରିବେ, ଆଗକୁ ବହୁତ ଆଗକୁ ଯିବ।
ବିଭିନ୍ନ କାର୍ଯ୍ୟକ୍ରମ, ଦୁଇ ତିନିଟା କାର୍ଯ୍ୟକ୍ରମ ଥିଲା। ଆମର ଅନରେବୁଲ୍ ମିନିଷ୍ଟର ଟୁରିଜମ ଜ୍ୟୋତିବାବୁ ଆସିଥିଲେ ଏବଂ ଏଠର ବିଧାୟକ ଆମ ଦାଶରଥି ଗମାଙ୍ଗ ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସ୍ଥାନୀୟ ସରପଞ୍ଚ ଥିଲେ, ସମସ୍ତ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଥିଲେ। ସେଥିରେ ଏସବୁ ଉଦ୍ଘାଟନ ହେଲା ଏବଂ ଏ ପରିପ୍ରେକ୍ଷୀରେ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ମହେନ୍ଦ୍ରଗିରି ଉପରେ ଏବଂ ଅନ୍ୟାନ୍ୟ ଆପଣ ଯେଉଁ କହୁଥିଲେ ମାଙ୍କଡ଼ ଡିଆଁ ଏବଂ ଆଉ ଲୁହା ଖୁଣ୍ଟ ନା କ'ଣ, ଲୁହା ଖମ୍ବ ଏବଂ ଅନ୍ୟାନ୍ୟ ଖସଡ଼ା, ଏ ବିଷୟରେ ମଧ୍ୟ ଡିସ୍କସନ୍ ହେଇଛି। ବହୁତ ଜଲ୍ଦି ଗୋଟେ ଭର୍ଚୁଆଲ୍ ମିଟିଂ ହେବ, ଭର୍ଚୁଆଲ୍ ଜରିଆରେ, ଜୁମ୍ ଜରିଆରେ ଗୋଟେ ମିଟିଂ ହେବ। ସେଥିରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମେ ଲୋକପ୍ରତିନିଧି ରହି ତା ଉପରେ ଗୋଟେ ଡିସ୍କସନ୍ ହେବ ଏବଂ ଗୋଟେ ଗଣ୍ଡା ହାତୀ ଏ ଉପରେ ନେଇକରି ଡିସ୍କସ୍ ନେଇକରି ଗୋଟେ ତାର ରୂପରେଖ ଦିଆହେଉଛି। ଏବଂ ଆପଣମାନେ ଦେଖିବେ ବହୁତ ଜଲ୍ଦି ଗଜପତି ଜିଲ୍ଲାର ବିଭିନ୍ନ ଯେଉଁ ଅଛି ଟୁରିଜମ ଏବଂ ସ୍ପେଶାଲି ମହେନ୍ଦ୍ରଗିରି ଉପରେ ବହୁତ ଜଲ୍ଦି ଗୋଟେ ନିଷ୍ପତ୍ତି ଆପଣମାନେ ପାଇବେ।
ସାର୍, ଗଜପତି ଜିଲ୍ଲାର ଜିରାଙ୍ଗ, ଖସଡ଼ା, ଗଣ୍ଡା ଜଳପ୍ରପାତ ଯେଉଁଟାକି ପୂର୍ବରୁ ବହୁତ ଦିନ ପୂର୍ବରୁ ଲୋକଙ୍କ ନଜରକୁ ଆସିଥିଲା, ତେବେ ସରକାର ଡେରିରେ ପଦକ୍ଷେପ ନେଲେ କି?
ନାଇଁ, ପଦକ୍ଷେପ ନେଇଛନ୍ତି ନା। ଗଣ୍ଡା ହାତୀରେ ପଦକ୍ଷେପ ନେଇଛନ୍ତି, ମହେନ୍ଦ୍ରଗିରିରେ ଆପଣଙ୍କର PMGSY road ବର୍ତ୍ତମାନ ଚାଲିଛି, ସବୁ ଚାଲିଛି। କିନ୍ତୁ ଯେଉଁ କଥା ଆପଣଙ୍କର କୁହାଯାଉଛି।
जो पद्म संभव का जो लेक जो इनाग्रेशन हुआ, फूड कोर्ट इनाग्रेशन हुआ, तो कितना मेहनत आप लोग किए थे उसको ये सब करने के लिए?
वो बहुत मेहनत किया था, दिन रात।
को कंप्लीशन होने के लिए छोटा काम नहीं, बहुत बड़ा काम है और भी काम बाकी है। आज माननीय मुख्यमंत्री, टूरिज्म मंत्री आया और एमपी साहब आया और एमएलए साहब आके उद्घाटन किया वो फूड कोर्ट मेनली। और पद्मा सरोवर लेक का गार्डन जो है, अभी और काम चल रहा है और करेंगे। लास्ट ईयर माननीय मुख्यमंत्री जी आके पद्मा संभव का मूर्ति का उद्घाटन किया। इसके बाद से हमारा थोड़ा डेवलप ज़्यादा होके अभी पूरा लुक्स चेंज हो गया, तो बहुत खुशी है हम सब।
तो
ये गजपति का एक शाइन होके उभर रहा है और पब्लिक भी बहुत इंटरेस्ट लेके आ रहा है और बहुत उन्नति होगा।
टूरिस्ट मिनिस्टर जी आए थे, आके इनाग्रेशन किए, तो क्या क्या इनाग्रेशन आज हुआ था और कैसा अगले दिन में उसको डेवलपमेंट के लिए कैसा आप सोच रखे हैं?
आज टूरिज्म मिनिस्टर आके हमारा यहाँ पद्मा सागर का ये लेक साइड का सब वो ब्रिज और बोटिंग पॉइंट वो सब का इनॉग्रेशन किया है। और साथ साथ में स्टेट गवर्नमेंट ने एक फूड कोर्ट बनाया है इधर मंदिर के सामने, उसका उद्घाटन भी किया है। तो अभी तक स्टेट गवर्नमेंट ने हमारा ये खास करके मंदिर के डेवलपमेंट के लिए बहुत जोर दिया है और डिस्ट्रिक्ट एडमिनिस्ट्रेशन की तरफ से भी अभी तक बहुत अच्छा सहायता दिया है और उम्मीद करता है कि आगे भी डेवलपमेंट में ऐसे ही सहायता ज़रूर मिलेगा।
मिलेगा।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।